ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ହେଉଛି ଆମ ଗାଁର ଫୁଟବଲ ପଡ଼ିଆ, ଯେଉଁଟା ଆମ ଗାଁର ପୁରୁଣା ନାମ ରହିଛି ଫୁଟବଲ ପଡ଼ିଆ। ଏହି ଫୁଟବଲ ପଡ଼ିଆରେ ଆମର ହନୁମାନ ବାବାଙ୍କର ପୂଜା ହୁଏ ଏବଂ ତା ସହିତ ଆମର ଭୈରବ ବାବାଙ୍କର ପୂଜା ହୁଏ। ମାନେ ଦୁଇ ଜଣ ଏଇ ଫୁଟବଲ ପଡ଼ିଆରେ ଆମର ପୂଜା ପାଆନ୍ତି। ଭୈରବ ବାବା ତ ବହୁତ ଆଗରୁ, ବହୁତ ପୁରାତନ କାଳରୁ ସେ ଏଇ ଫୁଟବଲ ପଡ଼ିଆରେ ପୂଜା ପାଉଥିଲେ ଏବଂ ଏଇ କିଛି ବର୍ଷ ହେବ ଆମର, ମାନେ ବିଗତ କହିତେ ଗଲେ 22-23 ବର୍ଷ ହେଇଯିବ, ତ ସେବେ ପାଖରୁ ହନୁମାନ ବାବା ପୂଜା ପାଉଛନ୍। ଏବଂ ଏଠି ଆମର ମେଳା ଆୟୋଜନ ହୁଏ ପ୍ରତ୍ୟେକ ବର୍ଷ। ଆଉ ମେଳା ଆୟୋଜନ ହୁଏ, କିନ୍ତୁ ସେ ମେଳାଟାକୁ ପଡ଼ିଆରେ ପୋଲ କାମ ଚାଲିଛି ଆଉ ଚିପ୍ସ, ବାଲି ଏସବୁ ଗଦା ହେଇକି ରହିଛି। ତା ଯେଉଁ ପଡ଼ିଆର ଆକାରଟାକୁ ସେଇଟା ଛୋଟ ହେଇଛି, ତଥାପି ଚାଲିଛି, ଆମର ମେଳା ଆୟୋଜନ ଚାଲିଛି। ଏ ବର୍ଷ ବହୁତ ଅଳ୍ପ ମାତ୍ରାରେ ଛୋଟ ଆକାରରେ ମେଳା ହେଇଛି, କାହିଁକିନା ଏ ବର୍ଷ ଯେହେତୁ ଜାଗା ସର୍ଟେଜ୍, ଆମେମାନେ ମେଳା କରିବା ପାଇଁ ଇଚ୍ଛା ରଖିନଥିଲୁ। ପରେ ତାପରେ ଯେହେତୁ ସମସ୍ତେ ସବୁ ଲୋକ କହିଲେ ଯେ ଏ ବର୍ଷ ମେଳା ହେବ ନା ନାହିଁ, ଏ ବର୍ଷ ମେଳା ହେବ ନା ନାହିଁ, ଛୋଟ ଛୋଟ ପିଲାମାନେ କହିଲେ ଏ ବର୍ଷ ମେଳା ହେବ ନା ନାହିଁ, ତେଣୁକରି ତାଙ୍କରି ଏସବୁ ଆଶା, ଗାଁରେ ଗୋଟେ ମେଳା ହେଉଥାଏ, ସେଇ ଆଶାଟାକୁ ରଖିକିରି ଆମେମାନେ ମେଳା ଷ୍ଟାର୍ଟ କଲୁ ଏଇ ଛୋଟ ପଡ଼ିଆରେ। ବର୍ତ୍ତମାନ କେହି ଲୋକ ଆସିନାହାନ୍ତି, ଭିଡ଼ିଓ ସୁଟିଂ ହେବା ଷ୍ଟାର୍ଟ ହେଇଯାଇଛି। ଛୋଟ ଛୋଟ ଗୋଟେ ଗୋଟେ ଦୋକାନ ଆସିଛି, କୁନି କୁନି ଛୁଆମାନେ କିନ୍ତୁ ପହଞ୍ଚିଗଲେଣି ପଡ଼ିଆ ମଧ୍ୟରେ। ସେମାନେ ତାଙ୍କୁ ରେଡ଼ି କରୁଛନ୍, ଜିନିଷ ବାହାରେଇକିରି ଜିନିଷ ତିଆରି କରିବା ପାଇଁ ରେଡ଼ି କରୁଛନ୍ ସବୁ। ଆଉ ଛୋଟ ଛୋଟ ଛୁଆମାନେ ଆସିକିରି ବଢ଼ିଆ, ବହୁତ ବଢ଼ିଆ ମଜା ନେଉଛନ୍। ଆଉ ଏପଟେ ମୁଁ ଯାଉଛି, ଯେଉଁଟା ଆମ ଗାଁକୁ ଯାଇଛି ରାସ୍ତାଟା, ସେ ରାସ୍ତା କଡ଼ରେ ବହୁତ ଲୋକ ଠିଆ ହେଇଛନ୍। ଆଉ ସେଠି ଆମର ଚିତ୍ତମାମା ଆନାଉନ୍ସମେଣ୍ଟ କରୁଛନ୍ତି, ଚିତ୍ତବାବୁ ସେ ଆନାଉନ୍ସମେଣ୍ଟ କରିକିରି ଆମ ଲୋକମାନଙ୍କୁ ସବୁ ଡାକୁଛନ୍ତି ଗାଁରୁ ଯେ ଆସନ୍ତୁ ମେଳା ଷ୍ଟାର୍ଟ କରିବା ପାଇଁ, ସେ ସବୁ କହୁଛନ୍ତି। ଆଉ ଏଠି କିଛି ଲୋକ ମଧ୍ୟ ପହଞ୍ଚିଗଲେଣି, ଛୁଆମାନେ ଯେଉଁମାନେ ଆମ ଗାଁର ମେମ୍ବର। ଝୋଟି ଚିତ୍ର ଅଙ୍କନ ଷ୍ଟାର୍ଟ ହେଇଗଲାନି ଏଠି, ଯେଉଁଟା ଆମ ଗାଁର ଛୋଟ ଛୋଟ ଛୁଆମାନେ ସବୁ ଝୋଟି ଚିତ୍ର ଅଙ୍କନ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ଝୋଟି ଚିତ୍ର ବି ଆଙ୍କନ୍ତି। ପ୍ରତ୍ୟେକ ବର୍ଷ ଆମର ଏଇ ଝୋଟି ଚିତ୍ର ଅଙ୍କନଟା ହେଇଥାଏ। ଆଗରୁ ଏହି ଝୋଟି ଚିତ୍ର ଅଙ୍କନଟା ଆମର ଯେଉଁ ପୋଲ ରହିଛି, ଗୋଟେ ଭଙ୍ଗା ପୋଲ ଅଛି ଚିପଟର, ସେଇ ପୋଲରେ ହେଇଥାଏ। ସେଇଠି ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଥାଏ, ଯେହେତୁ ସେଇଟା କଂକ୍ରିଟରେ ତିଆରି ହେଇଥିଲା। କିନ୍ତୁ ଏବେ ଝୋଟି ଚିତ୍ର ଅଙ୍କନ ହେଉଛି ଆମର ରାସ୍ତା ଉପରେ, ରୋଡ଼ ଉପରେ, ଯେଉଁଟା ମାନେ ଭଲ ଟିକେ ଦେଖାଯାଉନି ଆଉ ସେଇ ଜିନିଷଟା। ଏହାକୁ ମୁଁ ଭାବୁଛି ନେକ୍ସଟ ବର୍ଷକୁ ଏହା ଉପରେ କିଛି କଂକ୍ରିଟର ପ୍ଲେନ୍ ଉପରେ ପକାଇ ଦେଇକିରି ତା ଉପରେ ଝୋଟି ଚିତ୍ର ଅଙ୍କନଟା କଲେ ବହୁତ ବଢ଼ିଆ ହୁଏ। ଇଏ ହେଉଛି ଗୋଟେ ଆର୍ଟ, ଯେଉଁଟା ଝୋଟି ଚିତ୍ର ଅଙ୍କନ ଗୋଟେ ଆର୍ଟ। କାହାର କେଉଁ ଭଳିଆ କଳା ରହୁଛି, ସେଇଟା ସବୁ କିଏ କେତେ ସୁନ୍ଦର କରିପାରେ, ଏଇଥିରେ ସବୁ ଜଣା ହୁଏ। ଆଉ ଯେତେ ବି ଦୁନିଆରେ ଯେତେ ବଡ଼ ବଡ଼ ଖେଳାଳି ସବୁ ଏଇ ଗାଁରୁ ହିଁ ସେମାନେ ବାହାରିଥାନ୍ତି। ଏଇ ଛୋଟିଆ ଛୋଟିଆ ତାଙ୍କର ଯେଉଁ ଭିତରେ ରହିଛି କଳା, ସେଇଆ ସବୁ ନେଇକରି ବାହାରିଥାନ୍ତି। ଆଉ ଏବେ ଆମର ଆସିଯାଉଛି ଗୋଟେ ଖେଳ ଷ୍ଟାର୍ଟ ହେଉଛି, ଯେଉଁଟା ହେଉଛି ଛୁଞ୍ଚି ସୂତା। ଏଇ ଛୁଞ୍ଚି ସୂତାରେ ବି ବହୁତ ଛୋଟ ଛୋଟ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ଭାଗ ନେଇଛନ୍। ଅଲିନ ସାର୍ ଏଠି ତାଙ୍କୁ ବୁଝାଉଛନ୍ତି ଯେ ତୁମେମାନେ ସେଠିକୁ ଦୌଡ଼ିକି ଯିବ, ଦୌଡ଼ିକି ଯାଇକିରି ସେଠି ଗୋଟେ ଛୁଞ୍ଚି ଥିବ ଆଉ ଗୋଟେ ସୂତା ଥିବ, ସେଇ ଛୁଞ୍ଚି ଭିତରେ ଆପଣମାନେ ସୂତାଟିକୁ ଗଳେଇ ଦେବ ବା ପୂରେଇ ଦେବ। ଏବଂ ସେଟା କେମିତି ପୂରେଇବ ଯେ ଛେପ ଦେଇକିରି ପୂରେଇବ ନାହିଁ, ଡାଇରେକ୍ଟ ଏଇଭଳିଆ ଯାଇକିରି ଛୁଞ୍ଚିଟାକୁ ଧରିକିରି ମସ୍କିକିରି ତା ଭିତରେ ପୂରେଇବ, ଛେପ ଦେଇକିରି ପୂରେଇବ ନାହିଁ। ଯଦି ଛେପ ଦେଇକିରି ପୂରେଇବ ତାହେଲେ ହେବନି, ସେ ସେଇ କଥାଟା କହୁଛନ୍। ତାପରେ ଆମର ସେମାନଙ୍କୁ ବୁଝେଇ ଦିଆଗଲା, ଯେତେ ସବୁ ପ୍ରତିଯୋଗୀ ଭାଗ ନେଇଛନ୍।
ବୁଝେଇ ସାରିଲା ପରେ ତାଙ୍କକୁ ଖେଳ ଷ୍ଟାର୍ଟ ହେଇଛି, ରେଡ଼ି କରାହେଇଛି ତାଙ୍କରକୁ। ତ ବର୍ତ୍ତମାନ ସେଇଠୁ ସେମାନେ ଦୌଡ଼ିକି ଯିବେ, ତାଙ୍କର ଯେଉଁ ଛୁଞ୍ଚି ଆଉ ସୂତା ରହିଛି ସେଇଠୁ ଦୌଡ଼ିକି ଯିବେ। ଦୌଡ଼ିକି ଗଲା ପରେ ଯିଏ ଯାହାର ଏ କି ସବୁ ଗୋଟେ ଜଣେ ଦୁଇ ଜଣ ଭିତରେ ତାଙ୍କର ଲଢ଼େଇ ଲାଗିଗଲେ ଯେ ଓହୋ, ଗୋଟେ ପାଇଁ ସେମାନେ ଛଡ଼ା ଢାମ୍ପଡ଼ା ହେଉଛନ୍ତି ଗୋଟେ ଛୁଞ୍ଚିକୁ। ପୁଣି ହଁ, ଇଏ ପାଇଗଲା, ଜଣେ ପାଇଗଲା। ପାଇତେ ପାଇତେ ଆଉ ଦୁଇ ଜଣ ତିନି ଜଣ ପୂରେଇ ଦେଇକି ଦୌଡ଼ିଲେ, ସେମାନେ ଫାର୍ଷ୍ଟ ସେକେଣ୍ଡ ହେଇଯିବେ। ଆଉ ପୂଜା ଏଠି ତାଙ୍କର ଜଜମେଣ୍ଟ କରୁଛି ସିଏ ଛୁଞ୍ଚି ସୂତାର। ଆଉ ଗୋଟେ ନୂଆ ଖେଳ ଯେଉଁଟା ଆମ ଗାଁରେ କେବେ ହୁଏନି, ଏହି ବର୍ଷ 2022 ମସିହାରେ ନୂଆ ଭାବରେ ଷ୍ଟାର୍ଟ କରାହେଇଛି, ସେଟା ହେଉଛି ଚପଲ ଚୋରି ଖେଳ। ଯେଉଁଟା ସେଟା ହେଉଛି ଚପଲ ଚୋରି ଖେଳ, ଯେ ଯେଉଁମାନେ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି ତାଙ୍କର ଚପଲ ସେମାନେ ଦେବେ, ଆଉ କିଛି ଦୂରରେ ସେମାନେ ଠିଆ ହେଇକି ଦୌଡ଼ିକି ଯିବେ। ଦୌଡ଼ିକିରି ଗଲା ପରେ ସେମାନେ ଦେଖିବେ ଯେ ତାଙ୍କର ଚପଲ କିମ୍ବା ଅନ୍ୟ କାହାର ଚପଲ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସେଇ ଚପଲ ଗୁଡ଼ାକ ସେମାନେ ନେଇକରି ସେମ୍ ଚପଲ, ମାନେ ସେମ୍ ଯେଉଁ ରହୁଛି ତା'ର ନମ୍ବର ରହୁଛି ସେମ୍, 7 ନମ୍ବର ହେଉ କିମ୍ବା 5 ନମ୍ବର ହେଉ, ସେମ୍ ଚପଲ ସେମ୍ ନମ୍ବରର ନେଇକରି ସେମାନେ ପିନ୍ଧିକିରି ଆସିବେ ଜଜ୍ ପାଖକୁ। ଜଜ୍ ତାକୁ ଦେଖିବ, ଦେଖିଲା ପରେ ସେ ତାଙ୍କୁ ଫାର୍ଷ୍ଟ ସେକେଣ୍ଡ ଘୋଷଣା କରିବ। ଏଇଭଳିଆ ଗୋଟେ ଡାଇସାଇର ଛୁଆଟା, କୁନି ଛୁଆଟା, ସେ ଫାଷ୍ଟ ହେଇଛି ଚପଲ ଇଏ ଚୋରିରେ ପାଇଗଲା। ହଁ, ଆଉ ତାପରେ ଆସିଛି ଆମର ବାସ୍କେଟବଲ୍, ଯେଉଁଟା ବହୁତ ଆକର୍ଷଣୀୟ ଖେଳ ବାସ୍କେଟବଲ୍। ଏହି ବାସ୍କେଟବଲ୍ ଖେଳଟା ତ ବହୁତ ପୁରାତନ ଖେଳ, ଆଉ ଏଇଟା ହେଉଛି ଆମର ବୋହୂମାନଙ୍କ ପାଇଁ ଖେଳ। ଏଥିରେ କେବଳ ବୋହୂମାନେ ହିଁ ଖେଳିଥାନ୍ତି ଏ ବାସ୍କେଟବଲ୍ଟା, ଆଉ ବହୁତ ମଜା ଖେଳ। ଏଥିରେ ବହୁତ ଜଣ ଭାଗ ବି ନେଇଥାନ୍ତି ଏଇ ବାସ୍କେଟବଲ୍ରେ, କିନ୍ତୁ ୱିନର୍ ହେଇଥାନ୍ତି କେବଳ ଜଣେ। ଜଣେ ପରେ ଜଣେ ମାରି ଚାଲିଛନ୍ତି ବାସ୍କେଟ ଭିତରକୁ ବଲ୍ ପୁରେଇବା ପାଇଁ ପ୍ରୟାସ କରି ଚାଲିଛନ୍ତି, କିନ୍ତୁ କାହାର କାହାର ଯାଉଛି, ଗୋଟେ ଦୁଇଟା ପଶୁଛି, କିନ୍ତୁ ପ୍ରାୟ ଅଧିକାଂଶ ଲୋକଙ୍କର ପଶୁନି। ଇଏ ଜଣେ ଆସିଲେ ପ୍ରତିଯୋଗୀ, ଦେଖାଯାଉ ଇଏ କେତେଟା ପୁରଉଛନ୍ତି। ଆଉ ଜଣେ ତ ପୁରା ସାଇଡ଼୍ରେ ଠିଆ ହେଇ ପୁରା ନାଚି ପକାଉଛନ୍ତି। ମୋ ମା ମଧ୍ୟ ବାସ୍କେଟବଲ୍ରେ ଅଂଶଗ୍ରହଣ କରିଛନ୍ତି। ଯାହା ହଉ ସେ ମାରୁଛି, ଦେଖାଯାଉ କେତେଟା ପୁରେଇଲେନି। ଗୋଟେ ମାତ୍ର ପୁରିଛି ତାଙ୍କର, ଗୋଟେ। ଆଉ ଇଏ ହେଉଛନ୍ତି ଆମ ଗାଁର ଯେଉଁଟା କୁହାଯାଏ ସବୁଠୁ ବେଷ୍ଟ ଖିଲାଡ଼ି ବାସ୍କେଟବଲ୍ର। ପ୍ରାୟ ପ୍ରତ୍ୟେକ ବର୍ଷ ସେ ୱିନର୍ ହେଇଥାନ୍ତି, କିନ୍ତୁ ଏ ବର୍ଷ ଯାହା ଲାଗୁଛି ଗୋଟେ ବି ହେଇପାରିଲାନି। ମୁହଁଟା ଶୁଖେଇକି ସେ ପଳାଉଛନ୍ତି ବାଉଣ୍ଡ୍ରି ବାହାରକୁ, ପୁଣି ଯାଇ ବସିଗଲେ ଦୁଃଖରେ ହାତ ଦେଇକିରି, ଗାଲରେ ହାତ ଦେଇକିରି। ଇଏ ହୋ, ପୁରା ବୁଲି ଯାଉଛନ୍ତି, ପୁରା ନାଚ। ଏଇଭଳିଆ ହେଉଛି ମକର ମେଳା। ବଡ଼ ବଡ଼ ମେଳାକୁ ଯିବ ତୁମେ, ଏଇଭଳିଆ ଆନନ୍ଦ ଉଲ୍ଲାସ ପାଇବନି। ଯଦି ଛୋଟ ମେଳା ଗାଁରେ ଗୋଟେ ହେଉଥିବ ଛୋଟ, ଏଇଭଳିଆ ହିଁ ମଜା। ସମସ୍ତେ ପୁରା ଭରପୁର ଏହାର ଆନନ୍ଦ ନିଅନ୍ତି। ବର୍ଷକୁ ଥରେ ହୁଏ ମକର ମେଳା। ଏଇ ଦେଖ କେତେ ବଢ଼ିଆ, ଓ ଖାଲି ବୁଲି ବୁଲି ନାଚି ପକଉଛି। ଯାହା ହଉ, ଖୁସି ଏଇଟା ଗୋଟେ ହେଉଛି ଖୁସି, ଯେଉଁଟା କୁହାଯାଏ ପ୍ରକୃତର ସତର ଖୁସି। ଆଉ ଏ ଖୁସିକୁ କେହି କେବେ ପଇସା ଦେଇକରି କିଣିପାରେନି ଭାଇ। ଏଇଟା ଏହା ପାଇଁ ହେଲେ ତାଙ୍କ ସରିଯାଇଛି, ଗୋଟେ ହିଁ ମାତ୍ର ସେ ପୂରେଇଛନ୍ତି। ଦେଖାଯାଉ କ'ଣ ହେଉଛି। 2 3 ଜଣ ହେଇଯିବ ଯେ ଗୋଟେ ଗୋଟେ ସମସ୍ତେ ପୁରଉଛନ୍ତି। ଇଏ ଜୟ ଶ୍ରୀରାମ କହିକିରି ମୁଣ୍ଡରେ ମୁଣ୍ଡିଆ ମାରିକି ବଲ୍ଟି ମାରୁଛନ୍ତି। ଦେଖାଯାଉ କ'ଣ ହେଉଛି। ବାଉନ୍ସ କରିବେ ବୋଧେ, ଯେଉଁ ଭଳିଆ ମାରୁଛନ୍ତି। ଓହୋ, ହେଲାନି, ମିସ୍ ଚାଲିଗଲା। ଓହ, ତାଙ୍କ ପୁଅ ବି ଆସିଯାଉଛନ୍ତି ପାଖକୁ ତାଙ୍କ ସହିତ ମାଆକୁ ସପୋର୍ଟ କରିବା ପାଇଁ ଖୁସିରେ। ଏ ଝୁମା ପୁରା କାଇଁ ଗୋଟେ ବୋଲି ହେଲାନି ଝୁମା ଏଥର। ଝୁମା ବି ସିଏ ଗୋଟେ ବହୁତ ବଢ଼ିଆ ପ୍ଲେୟାର, ଯିଏକି ଭଲ ସେ ବି ବଲ୍ ବାସ୍କେଟବଲ୍ରେ ବଲ୍ ଗଡ଼ାଏ, କିନ୍ତୁ ଏ ବର୍ଷ ହେଲାନି। ସେ ବି ପ୍ରତ୍ୟେକ ବର୍ଷ ପ୍ରାୟ କହିତେ ଗଲେ ୱିନର୍ ହେଇଥାଏ, ମାନେ ଫର୍ଷ୍ଟ ସେକେଣ୍ଡ ଭିତରେ ଆସିଥାନ୍ତି ସେମାନେ। ଦୁଇଟା ତାଙ୍କର ଦୁଇଟା ହେଇଛି ବାସ୍ ବାସ୍କେଟବଲ୍ରେ। ଅଲିନ ସାର୍ ଦେଖେଇଲେ ଯେହେତୁ ଦୁଇଟା ଆଙ୍ଗୁଳି ଦେଖେଇକିରି କହିଲେ। ମୋ ମା ଗୋଟେ ପୁରେଇଥିଲା, ଦେଖାଯାଉ କେତେଟା ପୁରଉଛି ସେ ଏନା। ନାହିଁ, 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 ଏ ନାହିଁ, ଏନା ଗୋଟେ ବି ନାହିଁ। ପଳେଇଲା ସେ ପଛକୁ, ଗ୍ୟାଲେରୀ ପଛକୁ। ତାପରେ ଆମ ଛୋଟ ଛୋଟ ଛୁଆମାନଙ୍କର ବାସ୍କେଟବଲ୍ ତ ସରିଗଲା, ଛୋଟ ଛୋଟ ପିଲାମାନଙ୍କର ଦୌଡ଼ ପ୍ରତିଯୋଗିତା ହେବ। ପୁରା କୁନି କୁନି ଛୁଆଗା ଯେଉଁଗା ଛୋଟ ଛୋଟ ପିଲାଗା ସେମାନଙ୍କର ହେବ। ଦେଖନ୍ତୁ କେତେ ବଢ଼ିଆ ସେ ଛୋଟ ଛୋଟ ଛୁଆମାନଙ୍କର ଖେଳ ହେଉଛି, ସେମାନେ ଦୌଡ଼ିବେ। ଏହା ହିଁ ଆନନ୍ଦ, ଯେଉଁଟା ପ୍ରକୃତ ଆନନ୍ଦ କୁହାଯାଏ। ଛୋଟ ଛୋଟ ଛୁଆମାନଙ୍କୁ ଖେଳେଇବ, ଛୋଟ ଛୋଟ ଛୁଆମାନଙ୍କର ଆନନ୍ଦ ନେବ, ବହୁତ ବଢ଼ିଆ। ଦୌଡ଼ିଲେ ଛୋଟ ଛୁଆଗା 6 ଜଣ ବୋଧେ ଦୌଡ଼ିଥିଲେ। ତାପରେ ତାଙ୍କ ପରେ ଆଉ ଥରେ ହେବ ଯେଉଁଟା ବଡ଼ମାନଙ୍କର, ଆଉ ଟିକେ ଏଜ୍ର, ଆଉ ଟିକେ ତାଙ୍କରୁ ଟିକେ ବଡ଼ର। 1 2 3 ଗୋ।
हेलो, हाँ, तो
ସେଠି ଫର୍ଷ୍ଟ ସେକେଣ୍ଡ, ଫର୍ଷ୍ଟ ଖାଲି, ସେକେଣ୍ଡ ନୁହେଁ, ଫର୍ଷ୍ଟ।
ଫାର୍ଷ୍ଟ କିଏ ହେଲା ତାର ନାମ ଲେଖା ହେଲା।
वो एंटायर
ଆଉ ଏଠି ତାପରେ ଆସିଯାଉଛନ୍ ପୁଅମାନଙ୍କର, ଛୋଟିଆ ଛୋଟିଆ ପୁଅ ପିଲାମାନଙ୍କର, ବାଳକମାନଙ୍କର ଦୌଡ଼ ପ୍ରତିଯୋଗିତା ହେଉଛି।
और उसके अलावा डिफरेंट IS रहता है।
ଦେଖାଯାଉ ଏଇ ଦୌଡ଼ ପ୍ରତିଯୋଗିତାରେ କେତେ ଜଣ winner ହେଉଛନ୍।
इशू चल रहा है। ठीक है, फर्स्ट वन is
ନା, ଏଠି ବି ଜଣେ, କେବଳ ଜଣେ ହିଁ ୱିନର୍ ହେବ।
वो थिन क्लाइंट में ब्राउजर कंपैटिबल।
ତାଙ୍କୁ ଏଠି କୁହାହେଉଛି ଯେ ତୁମେମାନେ ଦୌଡ଼ୁଛ, ଏଇ ଭିତରେ ଜଣେ ହିଁ କେବଳ ୱିନର୍ ହେବ ଆଉ ଭଲ ଭାବରେ ଦୌଡ଼ିବ।
एंड सेकंड वन is जो टीपीए स्टार्ट हुआ है संडे से, ठीक है।
ଓ ଛୁଆଟା ରେଡ଼ି, କିନ୍ତୁ ଇଏ କ'ଣ ଜଣେ ରହିଗଲା ପଛରେ, ଆଉ ବାକି ସବୁ ଦୌଡ଼ିଲେ। ଦୌଡ଼ିକି ସେଠି ସେ ଫାଷ୍ଟ ହେଇଗଲା, ଇଏ ରହିଗଲା। ଇଏ ହେଉଛି ଆମର ଫାଷ୍ଟ ଯେଉଁ ହୋଇଥିଲା ଝୋଟି ଚିତ୍ର, ତାର କାମ ସରିଯାଇଛି, ଝୋଟି ଚିତ୍ରାଙ୍କନ ସରିଯାଇଛି। ଆଉ ଏଟା ବର୍ତ୍ତମାନ ଆସିଥିଲୁ ଆମେ ଯେ କାହାର ଝୋଟିଟା କେତେ ସୁନ୍ଦର ହେଇଛି ଦେଖିବା ପାଇଁ। ଅଲିନ ସାର୍ ଆଉ ରତି ସାର୍ ଦୁଇ ଜଣ ମିଶିକିରି ଝୋଟି ଦେଖୁଛନ୍, କାହାର ଝୋଟିଟା କେତେ ସୁନ୍ଦର ହେଇଛି।
बट हम लोग यहाँ से कनेक्ट करते हैं।
ଯାହାରଟା ଯେତେ ସୁନ୍ଦର ହେଇଥିବ।
ठीक है।
ଆଉ ଝୋଟିରେ ନିୟମ ହେଉଛି ଗୋଟେ ଯେ ଝୋଟି ଚିତ୍ର ଅଙ୍କନ ଭିତରେ ଲକ୍ଷ୍ମୀ ପାଞ୍ଚ ଥିବ, ତାଙ୍କର ନାଁ ଲେଖା ହେଇଥିବ ଆଉ ସୁନ୍ଦର ଦେଖାଯାଉଥିବ।
सेकंड इशू हुआ था जो कि मतलब
ଏଇଭଳିଆ ସବୁ ମକର ମେଳା ଆମର ହୁଏ।